ମୁଁ ଏତେ ଯାତ୍ରା ଭଳିଆ କଠିନ ଆଉ ମହାନ କାମ ହୁଏତ ମୋ ଭଳିଆ ଗୋଟିଏ କଳାକାର ଦ୍ୱାରା ସମ୍ଭବ ନୁହଁ। ମୁଁ ପାରିବିନି। ମୋର ସେ ସାହସ କି ଦକ୍ଷତା ମୋତେ ଭଗବାନ ଦେଇଛନ୍ତି ବୋଲି ମୁଁ ଭାବିପାରୁନି। ଯେତେବେଳେ ଆସିବ ସେ ଦକ୍ଷତା, ମୁଁ ଚେଷ୍ଟା କରିବି। ଖଣ୍ଡଗିରି ଯାତ୍ରାରେ ଖାଲି ତୁଳସୀ ନୁହଁ, ମୁଁ ଏଠି ଯେତେଟା ପଡ଼ିଛି, ସ୍ୱପ୍ନ ମହଲ, ସେପଟରେ ଶିବାନୀ, ରଙ୍ଗମହଲ, ତୁଳସୀ, ସବୁ ପାର୍ଟିରେ ମୋର ବନ୍ଧୁମାନେ ଅଛନ୍ତି ଯେଉଁମାନେ କଳାକାର। ଆଉ ସେପଟରେ ଆମର ବିନୋଦ ବେବିନା ବି ଅଛନ୍ତି, ଏଠି ପିୟୁଷ ଅଛି, ତା ଛଡ଼ା ଆମ ଗାଁର ଗୋଟେ ପିଲା ଅଛି ଜିତ୍ ଅଛି, ସେଠି ସୁଭାଷ ଭାଇ, ତାପରେ ଗୌର ଭାଇ, ରାତି ପାଇଯିବ। ତେଣୁ ଏଇଟା ହେଉଛି କଳାକାରମାନଙ୍କର ଯାତ୍ରାର ଗୋଟେ ବଡ଼ ସେଲିବ୍ରେସନ୍। ଏଠିକି ବିଭିନ୍ନ ପ୍ରକାର କଳାକାର ଆସନ୍ତି ଆଉ ଯାତ୍ରା ହେଉଛି ଆମ ଓଡ଼ିଶାର ଅତି ପ୍ରିୟ କଳା ଏବଂ ପାରମ୍ପରିକ କଳା। ଏ କଳାକୁ ଲୋକ ଏତେ ମାତ୍ରାରେ ଭଲ ପାଉଛନ୍ତି, ଦେଖୁଛନ୍ତି। ତେଣୁ ଆମେ ଆର୍ଟିଷ୍ଟକି ଆସୁଛୁ ଉତ୍ସାହିତ କରିବା ପାଇଁ ଏବଂ ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ପ୍ଲସ୍ ଆମେ ବି ଯେଉଁ କମେଡ଼ି କରୁଛୁ, ଏଇଠୁ ତ ଦେଖିବୁ ନା, ଅବଜରଭେସନ୍ କରିବୁ। ତେଣୁ ଏଟାକୁ ମୁଁ କେଉଁ ଦିନ ଆସିପାରୁନଥିଲି। ଯେହେତୁ ଆଜି ଶେଷ ହେବାକୁ ବସିଲା, ମୁଁ ଦେଖିଲି ନା, ଦିନେ ନଗଲେ କଥା ଖରାପ ହେବ ନା। ତାପରେ ସକାଳେ ବି ମୁଁ ଆସି ମୋର ସୁଟିଂ କରୁଛି, ନନ୍ଦିଘୋଷ ଡାଏରୀ ଆଉ ଅନ୍ୟାନ୍ୟ ସିରିଏଲ୍ କମେଡ଼ି କରୁଛି। ତେଣୁ ମୁଁ ସମସ୍ତଙ୍କୁ କହିଥିଲି ଆଜି ରାତିରେ ଦେଖା କରିବି ବୋଲି। ପ୍ରତ୍ୟେକ ମୋର କଳାକାର ବନ୍ଧୁମାନଙ୍କୁ ମୁଁ ଦେଖା କରୁଛି ଏବଂ ଖଣ୍ଡଗିରି ମେଳାକୁ ଆସିଥିବା ସମସ୍ତ ଦର୍ଶକ, ଯାତ୍ରା କଳାକାର, କମିଟି, ସ୍ଥାନୀୟ ବାସିନ୍ଦା, ମିଡ଼ିଆ ବନ୍ଧୁ, ସାମ୍ବାଦିକ, ଥାନା, ଆଇନ, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପ୍ରକୃତରେ ଯେତେ ଯୁଗ ଆଗକୁ ଗଲେ ବି ଖଣ୍ଡଗିରି ଯାତ୍ରା ମେଳା, ଖଣ୍ଡଗିରିରେ ଯେଉଁ ପବିତ୍ର ମାଘ ସପ୍ତମୀରେ ଯେଉଁଟା ଆରମ୍ଭ ହେଉଛି, ତା'ର ଚାହିଦା ସବୁବେଳେ ସ୍ୱତନ୍ତ୍ର, ନିଆରା ଏବଂ ଚିତ୍ତାକର୍ଷକ। ଏମିତି ଏ ପରମ୍ପରା ବଞ୍ଚିଥାଉ, କଳାକାରମାନେ ଆସୁଥାନ୍ତୁ, ଲୋକମାନଙ୍କର ସମାଗମ ହେଉଥାଉ, ଆମେ ଦର୍ଶକ ସମସ୍ତେ ମିଶି ଏନ୍ଜୟ କରିଥାଉ। ଜୟ ଜଗନ୍ନାଥ। Thank you. ବହୁତ ରୁଚି ନୁହଁ, ଯାତ୍ରା ବି ମୁଁ ଦେଖେ, କିନ୍ତୁ ବହୁତ 10-15 ବର୍ଷ ଭିତରେ ମୁଁ ଯାତ୍ରା ଦେଖିପାରିନି। ମୁଁ ଯେତେବେଳେ ଆସେ ଏମିତି ଗୋଟେ ଦୁଇଟା ସିନ୍ ଦେଖିଦିଏ ଆଉ ବୁଲାବୁଲି କରେ। ପ୍ଲସ୍ ଆର୍ଟିଷ୍ଟମାନଙ୍କୁ ଗ୍ରୀନ୍ ରୁମ୍ରେ ଦେଖା ହୁଏ, କଥା ହୁଏ, ଭାବର ଆଦାନ ପ୍ରଦାନ ହୁଏ, ପାନ ପୁଡ଼ିଆ ଖାଉ, ଯାଉ। ମୁଁ ଏତେ ଯାତ୍ରା ଭଳିଆ କଠିନ ଆଉ ମହାନ କାମ ହୁଏତ ମୋ ଭଳିଆ ଗୋଟିଏ କଳାକାର ଦ୍ୱାରା ସମ୍ଭବ ନୁହଁ। ମୁଁ ପାରିବିନି। ମୋର ସେ ସାହସ କି ଦକ୍ଷତା ମୋତେ ଭଗବାନ ଦେଇଛନ୍ତି ବୋଲି ମୁଁ ଭାବିପାରୁନି। ଯେତେବେଳେ ଆସିବ ସେ ଦକ୍ଷତା, ମୁଁ ଚେଷ୍ଟା କରିବି।
ରିଏଲ୍ ଦୁନିଆ ଆଉ ରିଅଲ୍ ଦୁନିଆ, ରିଏଲ୍ ଦୁନିଆ ମତଲବ କ୍ୟାମେରା ଆଗର ଆଉ ଇଏ ରିଅଲ୍ ଷ୍ଟେଜ୍ ଦୁନିଆ।
ରିଲ୍ ଦୁନିଆଟା ହେଉଛି ଆମକୁ ଯେତେ ପ୍ରକାର ମିଛ କଥା, ଯେତେ ପ୍ରକାର ଚରିତ୍ର, ଯେତେ ପ୍ରକାର ଛଳନା କରିବା ପାଇଁ ଗୋଟେ ମାଧ୍ୟମ ଭଗବାନ ଦେଇଛନ୍ତି। ଆଉ ରିଅଲ୍ ଦୁନିଆଟା ହେଉଛି ଆମେ ନିଜେ ବାସ୍ତବ ଚରିତ୍ରରେ। ମୋର ପ୍ରକୃତରେ ଗୋଟେ ଝିଅ ଅଛି, ମୋ ସ୍ତ୍ରୀ ଅଛି, ମୋର ଜବ୍ ଅଛି, ମୁଁ କ'ଣ କ'ଣ କରିବା ଦରକାର, କେତେ ପଇସାର ଆବଶ୍ୟକତା ଅଛି, ମୋର ବ୍ୟବହାର କେମିତି ରହିବା ଦରକାର ଏବଂ ମୁଁ କ'ଣ ଖାଉଛି, କ'ଣ ବଞ୍ଚୁଛି, କ'ଣ ସ୍ୱପ୍ନ ଦେଖିଛି, ତାକୁ ନେଇ ଚାଲିବାକୁ। ଓ ଯାତ୍ରା ଆଉ ସିନେମା ସିରିଏଲ୍ ଭିତରେ ଫରକ। ଏଇଟା ହେଉଛି ପ୍ରାକ୍ଟିକାଲ ମିଡ଼ିଆ, ସେଇଟା ହେଉଛି ପ୍ରିଣ୍ଟିଂ ମିଡ଼ିଆ। ଆମର ଭୁଲ ହେଲେ ବି ସେଠି ସମସ୍ତେ କହିଛନ୍ତି ଏ କଥା, ମୁଁ ବି କହୁଛି, ଭୁଲ ହେଲେ ବି ତାକୁ ଆଉ ଥରେ ସଂଶୋଧନ କରିବା ପାଇଁ ସୁଯୋଗ ଅଛି। ଏଠି ଭୁଲ ତ ହେବନି, ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଆଉ ଡାଇରେକ୍ଟ ଅଡ଼ିଏନ୍ସଙ୍କ ପାଖରୁ ଡାଇରେକ୍ଟ ରିଆକ୍ସନ୍ ମିଳୁଛି। ତାଳି ହେଉ କି ଗାଳି ହେଉ, ପ୍ରଶଂସା ହେଉ, ନିନ୍ଦା ହେଉ, ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଜୀବନ୍ତ। ସେଇଟା ଆମର ଛପା ହେଇକିରି ଭିଡ଼ିଓ ପଡ଼ିଲା ପରେ ମୁଁ ତା'ର କମେଣ୍ଟ ଦେଖୁଛୁ, ଫରକ ହେବ। ଦୁଇଟା ଜିନିଷର ଅଲଗା ଅଲଗା ଜୋନ୍ର, ଅଲଗା ଅଲଗା ଟେଷ୍ଟର, କାହାକୁ କାହା ସହିତ ତୁଳନା କରିବା କଥା ନୁହେଁ। ଦର୍ଶକମାନଙ୍କ ପାଇଁ ମୁଁ କହିସାରିଲିଣି, ତୁମେ ଆଉ ଥରେ ପଚାରୁଛ ବୋଲି ମୁଁ କହୁଛି। ଦର୍ଶକମାନେ ସବୁବେଳେ ଯାତ୍ରା ହେଉ, ସିରିଏଲ୍ ହେଉ, ସିନେମା ହେଉ, ଯେକୌଣସି ଫର୍ମାଟ୍ର କଳା ହେଉ, ତାକୁ ଭଲ ପାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ସହିତ ଯେତେ କଳାକାର ଅଛନ୍ତି, ସେମାନେ ଆଜି ଆପଣମାନେ ଦେଖୁଛନ୍ତି ବୋଲି, ଏନ୍ଜୟ କରୁଛନ୍ତି ବୋଲି ସେମାନେ ଆଜି ତାଙ୍କ ପରିବାର ବଞ୍ଚୁଛି ଏବଂ ସେମାନେ ପରିଚିତ ହେଉଛନ୍ତି। ତେଣୁ ସବୁବେଳେ କଳାକୁ ଭଲ ପାଉଥାନ୍ତୁ। ଓଡ଼ିଶା ହେଉଛି କଳାର ମାଟି। ଏଠିକାର ମହାପ୍ରଭୁ ହେଉଛନ୍ତି କାଳିଆ, ତାଙ୍କର ବି ବହୁତ କଳା। ତେଣୁ କଳା ପ୍ରତି ସବୁବେଳେ ସମସ୍ତଙ୍କର ଭଲ ପାଇବା ରହୁ, ଦର୍ଶକମାନଙ୍କର ବି ଭଲ ପାଇବା ସବୁବେଳେ କଳାକାରମାନଙ୍କ ପ୍ରତି ଥାଉ, ଏହା ହିଁ କହିବି। Thank you. ପାଣି।